ନମସ୍କାର, ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। କ୍ଲଷ୍ଟର ସ୍ତରୀୟ ରେଡ୍କ୍ରସ୍ ତାଲିମ ଶିବିର ଉଦଯାପିତ। ରାଜ୍ୟ ଭାରତୀ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ତରଫରୁ 3 ଦିନିଆ ତାଲିମ ଶିବିର ନାଚୁଣୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟ ପରିସରରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ସହଯୋଗରେ କଲେଜ ରେଡ୍କ୍ରସ୍ ୟୁନିଟ୍ ପକ୍ଷରୁ 3 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଉଛି। ଉକ୍ତ ଶିବିରରେ ବିଭିନ୍ନ କଲେଜରୁ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଯୋଗଦେଇ ଆକସ୍ମିକ ଦୁର୍ଘଟଣା କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସୁରକ୍ଷା ଦେଇପାରିବେ, ସେ ସମ୍ପର୍କରେ ନିମନ୍ତ୍ରିତ ଅତିଥି ତାଲିମ ପ୍ରଦାନ କରିବା ସହ ଆପତ୍ତିକାଳୀନ ପରିସ୍ଥିତି ସମୟରେ କିପରି ଲୋକଙ୍କୁ ସାହାଯ୍ୟ କରିପାରିବେ, ସେ ସମ୍ପର୍କରେ ସ୍ଥାନୀୟ ଅଗ୍ନିସେବା ବାହିନୀ ପକ୍ଷରୁ ବିଭିନ୍ନ ପ୍ରକାର କୌଶଳ ଶିବିରାର୍ଥୀ ପ୍ରାକ୍ଟିକାଲ କରି ତାଲିମ ପ୍ରଦାନ କରିଥିଲେ। ଉଦଯାପନ ଦିବସରେ ସଡ଼କ ସୁରକ୍ଷା, ରକ୍ତଦାନ ଓ ଏଡ୍ସ ରୋଗ ସମ୍ପର୍କରେ ଆଲୋଚନା ହୋଇଥିଲା। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଲାଭ କରିଥିବା ଶିବିରାର୍ଥୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ମୁଁ ନାଚୁଣୀ ମହାବିଦ୍ୟାଳୟର ଯୁବ ରେଡ଼କ୍ରସର ପରାମର୍ଶଦାତା। ଏଠି ଆମର 3 ଦିନ ଧରି କ୍ଲଷ୍ଟର ଲେବୁଲ୍ ବା ତମର ସଂକୁଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଚାଲିଥିଲା, ଯେଉଁଥିରେ ଆମେ ବିଭିନ୍ନ କଲେଜରୁ ସ୍ୱେଚ୍ଛାସେବୀମାନଙ୍କୁ ଏଠି ନିମନ୍ତ୍ରଣ କରିଥିଲୁ। ସ୍ୱେଚ୍ଛାସେବୀମାନେ ସେମାନଙ୍କ ସାର୍ଙ୍କ ସହିତ ଏଠି ଉପସ୍ଥିତ ଥିଲେ। ଆଉ ଏଇ ଯେଉଁ କ୍ଲଷ୍ଟର ସ୍ତରୀୟ ମିଟିଂ ଚାଲି, ଟ୍ରେନିଂ କ୍ୟାମ୍ପ ଚାଲିଥିଲା ବା ଶିବିର ଆମର ଚାଲିଥିଲା, ପ୍ରଶିକ୍ଷଣ ଶିବିର ଚାଲିଥିଲା, ସେଥିରେ ପିଲାଙ୍କୁ ଆଉ ସ୍ୱେଚ୍ଛାସେବୀମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଇଛି। ତା ସହିତ ଆମର ପରୀକ୍ଷାମୂଳକ ଭାବେ ଆମେ ପ୍ରାକ୍ଟିକାଲ ନଲେଜ ମଧ୍ୟ ସେମାନଙ୍କୁ ଦେଇଛୁ, ଯେଉଁଟାକି ଆଗାମୀ ଦିନରେ ସେମାନେ ନିଜେ ଜାଣିବା ସହିତ ଅନ୍ୟମାନଙ୍କର ଉପକାରରେ ଆସିପାରିବେ, ଦେଶ ସେବାରେ, ଜାତି ସେବାରେ କାମରେ ଆସିପାରିବେ।
ରୋଡ଼ ସେଫ୍ଟି ଉପରେ ଯୁବ ସମାଜର ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଆମେ ନର୍ମାଲି ସେ ଯେଉଁ ଗୋଟେ ଜିନିଷ ମୁଁ କହିଲି, ଗୁଡ୍ ସମରିଟାନ୍ ସ୍କିମ୍ ଯେଉଁ ସରକାରଙ୍କର ଅଛି, ସେଇଟା ମଧ୍ୟ ପିଲାମାନଙ୍କୁ ଜଣେଇଲି। ପିଲାମାନେ ରୋଡ଼ର ସବୁ ନିୟମ ଯାହା ବି ସବୁ ଅଛି, ରୋଡ଼ ସେଫ୍ଟି ନିୟମ ସବୁ ମାନନ୍ତୁ ଆଉ ନିଜ ଦ୍ୱାରା କିଛି ଆକ୍ସିଡେଣ୍ଟ ନ ହେଉ ବା ସେମାନଙ୍କ ଦ୍ୱାରା ଆଉ କାହାର ଆକ୍ସିଡେଣ୍ଟ ନ ହେଉ ଏବଂ କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସେମାନେ ସବୁବେଳେ ସାହାଯ୍ୟ କରନ୍ତୁ। ସେ ଦିଗରେ ମଧ୍ୟ ପୋଲିସ ତାଙ୍କୁ ସାହାଯ୍ୟ କରିବ। ଏଇ ବାର୍ତ୍ତା ସେମାନଙ୍କୁ ଆଜି ଦିଆଯାଇଛି।